ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟିଲା ଓଏସ୍ଆରଟିସି ବସ୍, 20 ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ରାଜ୍ୟ ରାଜପଥ ମୁଚୁରିନାଳି ଗାଁରେ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଓଏସ୍ଆରଟିସି ବସ୍, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଲହୁଣୀପଡ଼ାର ରାଜ୍ୟ ରାଜପଥ 10 ନିକଟରେ ବସ୍ ଦୁର୍ଘଟଣା ଘଟିଛି। ରାଉରକେଲାରୁ ପୁରୀ ଯାଉଥିବା ଓଏସ୍ଆରଟିସି ବସ୍ ରାସ୍ତା ପାର୍ଶ୍ୱ ବିଦ୍ୟୁତ୍ ଖୁଣ୍ଟରେ ପିଟି ଖାତକୁ ଖସି ପଡ଼ିଥିଲା। ବସ୍ରେ ଯାତ୍ରା କରୁଥିବା 50 ଯାତ୍ରୀଙ୍କ ଭିତରୁ 20 ଜଣ ଆହତ ହୋଇଛନ୍ତି। ଜଣେ ମହିଳା ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଗୁରୁତରମାନଙ୍କୁ ରାଉରକେଲାରୁ ପଠାଯାଇଥିଲା। ଗତକାଲି ରାତି 12:30ରେ ଏହି ଦୁର୍ଘଟଣା ଘଟିଥିଲା। ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ପରେ ବିଦ୍ୟୁତ୍ ସଂଯୋଗ କଟିଯାଇଥିଲା। ଜଣେ ମହିଳା ବିଦ୍ୟୁତ୍ ଆଘାତ ପାଇଥିଲେ। ତାଙ୍କର ଜଙ୍ଘ ଓ ବେକ ପୋଡ଼ିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।